ତମ ହାତରେ ମାତ୍ର 24 ଘଣ୍ଟାର ସମୟ ଅଛି, ଆଉ ଏଇ 24 ଘଣ୍ଟା ମଧ୍ୟରେ ତମେ ଯଦି ସେ ଅଂଶକୁ ନ ମାର, ତାହେଲେ ତାକୁ ମୁଁ ନିଜେ ମାରିଦେବି। ତମେ ଯେତେ ଚେଷ୍ଟା କଲେ ବି ତାକୁ ଆଉ ବଞ୍ଚେଇ ବି ପାରିବନି। ତମେ ସେ ଅଂଶ ସାଙ୍ଗରେ ଦିନ ରାତି 24 ଘଣ୍ଟା ରହୁଛ, ହେଲେ ତାକୁ ମାରିବା ବଦଳରେ ତାକୁ ନେଇ ସ୍ୱପ୍ନ ଦେଖୁଛ। ତାକୁ ତ ମୁଁ ମାରି ସାରିଥିଲି, ହେଲେ ସେ ଆଜି କେବଳ ବଞ୍ଚିଲା ତମ ପାଇଁ। ତାକୁ ବଞ୍ଚେଇବା ପାଇଁ ତମେ ପାତାଳପୁରକୁ ଯାଇ ପାତାଳ କେତେକି ଆଣିଲ। ଏସବୁ କ'ଣ ହଉଛି ଈଶାନୀ? ଲାଗୁଛି ତମେ ନାଗେଶ୍ୱରଙ୍କ ବିଷୟରେ ନୁହଁ, ଅଂଶ ବିଷୟରେ ବେଶୀ ଭାବୁଛ, ଆଉ ନାଗେଶ୍ୱରଙ୍କୁ ଭୁଲି ଅଂଶକୁ ନିଜର କରି ନେଇଛ।
ନାଗେଶ୍ୱରଙ୍କୁ ନା ତ ମୁଁ କେବେ ଭୁଲି ପାରିବି, ନା ମୁଁ ନିଜଠୁ କେବେ ଅଲଗା କରିପାରିବି।
ମିଛ ମିଛ କହୁଛ ତମେ। ଯଦି ତମେ ସେମିତି ଭାବିଥାନ୍ତ, ତାହେଲେ ସେ ଅଂଶକୁ କେବେଠୁ ମାରି ସାରନ୍ତଣି। କିନ୍ତୁ ମୁଁ ଜାଣିଛି ତମେ ତାକୁ କେବେ ବି ମାରିପାରିବନି। ସେଥିପାଇଁ ତମେ ଅଧା ରହିଥିବା କାମ ମୁଁ ନିଜେ ପୁରା କରିବି। ନାଗେଶ୍ୱରଙ୍କ ବଦଲା ମୁଁ ନିଜେ ନେବି।
ସାରିକା! ବହୁତ ହେଇଗଲା ସାରିକା, ୟା ପରେ ମୁଁ ଆଉ ପଦେ ବି ଶୁଣିବାକୁ ଚାହେଁନି। ନାଗେଶ୍ୱର କେବଳ ତମର ବନ୍ଧୁ ଥିଲେ, ଆଉ ମୋର
ପ୍ରେମ ଥିଲା, ଆଉ ତମ ଭଲ ପାଇବା ଥିଲା ଈଶାନୀ। ହେଲେ ତମେ ତମ ପ୍ରତିଶୋଧକୁ ଭୁଲି ତମେ ଶତ୍ରୁଙ୍କ ସହିତ ଘର ବସାଇ ବୋଲି ଭାବିଛ। ତମେ ତମ ଭଲ ପାଇବାକୁ ଭୁଲି ସାରିଛ ଈଶାନୀ। ହେଲେ ଗୋଟେ କଥା ମନେ ରଖ ଈଶାନୀ, ମୁଁ କିଛି ବି ଭୁଲିନି କି ଭୁଲି ବି ପାରିବିନି। ତମ ହାତରେ ମାତ୍ର 24 ଘଣ୍ଟାର ସମୟ ଅଛି, ଆଉ ଏଇ 24 ଘଣ୍ଟା ମଧ୍ୟରେ ତମେ ଯଦି ସେ ଅଂଶକୁ ନ ମାର, ତାହେଲେ ତାକୁ ମୁଁ ନିଜେ ମାରିଦେବି। ତମେ ଯେତେ ଚେଷ୍ଟା କଲେ ବି ତାକୁ ଆଉ ବଞ୍ଚେଇ ବି ପାରିବନି।
ସାରିକା, ତମେ ଭୁଲି ଯାଉଛ ତମେ ନାଗରାଣୀ ସହ ଚ୍ୟାଲେଞ୍ଜ କରୁଛ।
ହଁ, ମୁଁ ନାଗରାଣୀଙ୍କ ସହିତ କଥା ହଉଛି, ଆଉ ତାଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ସେ ଯାହା ପାଇଁ ଆଜି ମୋ ସହିତ ଲଢୁଛନ୍ତି, ତା ବାପା ପାଇଁ ଆମ ନାଗେଶ୍ୱର ଆମଠୁ ଦୂରେଇ ଯାଇଛନ୍ତି। ହେଲେ ମୁଁ ନାଗେଶ୍ୱରଙ୍କ ବଦଲା ନେଇକି ହିଁ ରହିବି ଈଶାନୀ। ଏଇଟା ମୋର ତମକୁ ଚ୍ୟାଲେଞ୍ଜ।
ହେଲେ ସାରିକା, ପ୍ରଥମେ ମୋ କଥା ବୁଝିବାକୁ ଚେଷ୍ଟା କର।
ତମେ ମୋ କଥା ଶୁଣ। ତମ ହାତରେ ମାତ୍ର 24 ଘଣ୍ଟାର ସମୟ ଅଛି। ପାରୁଛ ଯଦି ତାକୁ ମାର, ନଚେତ ଧଳା ଶାଢ଼ୀ ସଜେଇକି ରଖିଥାଅ। ତମ କାମ ମୁଁ ପୁରା କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।